ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଲିଙ୍ଗର ପାର୍ଟ 2 ବା ଭାଗ 2 ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଲିଙ୍ଗ କ'ଣ ଓ କେତେ ପ୍ରକାରର ଜାଣିଛେ। ଲିଙ୍ଗ ତିନି ପ୍ରକାରର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଲୀବଲିଙ୍ଗ। ଆଜି ପ୍ରତ୍ୟୟ ହିସାବରେ ସେହି ଲିଙ୍ଗ ବିଷୟରେ ଆଲୋଚନା କରିବା। ଏଠି ହେଉଛି, ଚାଲନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। କୋକିଲର ସ୍ତ୍ରୀଲିଙ୍ଗ ହେଉଛି କୋକିଲା, କୋକିଲା ଗୋଟେ ପୁଲିଙ୍ଗ। ବେଶ୍ୟାର ପୁଲିଙ୍ଗ, ବେଶ୍ୟା ଗୋଟେ ପୁଲିଙ୍ଗ, ତା ସ୍ତ୍ରୀଲିଙ୍ଗ ହେଉଛି ବେଶ୍ୟା, ବୈଶ୍ୟ ବେଶ୍ୟା। ପ୍ରଥମ ପୁଲିଙ୍ଗ, ତାର ସ୍ତ୍ରୀଲିଙ୍ଗ ହେଉଛି ପ୍ରଥମା। ଉପର ଶବ୍ଦ ଗୁଡ଼ିକୁ ଆମେ ଜାଣିପାରିଲେ ଯେ ଏହା ଆ ପ୍ରତ୍ୟୟ ଯୋଗ ହୋଇଛି, ଆ ବର୍ଣ୍ଣଟି ବା ଆ ପ୍ରତ୍ୟୟର ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଦେଖିଲେ। ତାପରେ ଦେଖିବା ଅଗ ପ୍ରତ୍ୟୟ। ଅକ ପ୍ରତ୍ୟୟ ପୁଲିଙ୍ଗ ସ୍ତ୍ରୀଲିଙ୍ଗ। ଅକର ପୁଲିଙ୍ଗ ଅକ ପ୍ରତ୍ୟୟ ପାଠକ, ଅକ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ପାଠିକା, ଗାୟକ ଗାୟିକା। ଅକ ପ୍ରତ୍ୟେକରେ ପୁଲିଙ୍ଗ, ଇକା ପ୍ରତ୍ୟୟରେ ସ୍ତ୍ରୀଲିଙ୍ଗ, ଅକର ଇକା ହେଇଛି। ତାପରେ ଦେଖିବା ଅ ପ୍ରତ୍ୟୟରୁ ଇ ସ୍ତ୍ରୀଲିଙ୍ଗରେ ଦୀର୍ଘ ପ୍ରତ୍ୟୟ ହୋଇଛି। ସୁନ୍ଦର ସୁନ୍ଦରୀ, କିଶୋର କିଶୋରୀ, ଗୌର ଗୌରୀ, ତରୁଣ ତରୁଣୀ, ନର ନାରୀ, ମାନବ ମାନବୀ। ବୁଢ଼ାର ସ୍ତ୍ରୀଲିଙ୍ଗ ବୁଢ଼ୀ। ଗୁରୁ ଗୁର୍ବୀ, ତପସ୍ୱୀ ତପସ୍ୱିନୀ, ଅଭିମାନୀ ଅଭିମାନିନୀ, ରାଜା ରାଣୀ, ବିହଙ୍ଗ ବିହଙ୍ଗୀ, କୁରଙ୍ଗ କୁରଙ୍ଗୀ। ଏହା ଥିଲା ଦୀର୍ଘ ପ୍ରତ୍ୟୟ। ତାପରେ ଦେଖିବା ଆନି, ଆ ଦୀର୍ଘିନୀ ଓ ଆଣି ପ୍ରତ୍ୟୟ। ଶିବର ଶିବାନୀ, ଇନ୍ଦ୍ରର ଇନ୍ଦ୍ରାଣୀ, ଭବର ଭବାନୀ, ରୁଦ୍ରର ରୁଦ୍ରାଣୀ। ତାପରେ ଦେଖିବା ପାଟର ପାଟରାଣୀ, ଗୁଡ଼ିଆର ଗୁଡ଼ିଆଣୀ, ଭିକାରୀର ଭିକାରୁଣୀ, ସମୁଦ୍ରର ସମୁଦୁଣୀ ବା ସମୁଦିଆଣୀ। ଏଠାରେ ଇଣି ବା ଉଣି ପ୍ରତ୍ୟୟ ଯୋଗରେ ସ୍ତ୍ରୀଲିଙ୍ଗ ହେଇଛି। ତାପରେ ଦେଖିବା ପୁଲିଙ୍ଗ ସ୍ତ୍ରୀଲିଙ୍ଗ ପରିବର୍ତ୍ତନ କରିଲା ବେଳେ ଉଲି ପ୍ରତ୍ୟୟ ବା ଉଲି ପ୍ରତ୍ୟୟ କେମିତି ହୋଇଛି। ଏ ପ୍ରତ୍ୟୟଟା ସ୍ତ୍ରୀଲିଙ୍ଗ, ଏହି ପ୍ରତ୍ୟୟଟା ଲିଙ୍ଗ ଚେଞ୍ଜ ବା ପରିବର୍ତ୍ତନ ହେଲା ବେଳେ ହୋଇଥାଏ। ବଗର ବଗୁଲି, ବେଙ୍ଗର ବେଙ୍ଗୁଲି, ଉଲି ପ୍ରତ୍ୟୟ। ତାପରେ ଦେଖିବା ବିଭିନ୍ନ ଶବ୍ଦ ଦ୍ୱାରା ଲିଙ୍ଗ ପ୍ରତ୍ୟୟ। ଶବ୍ଦ ଦ୍ୱାରା ଲିଙ୍ଗ, ସେଇଟା ପ୍ରତ୍ୟୟ ଦ୍ୱାରା ଲିଙ୍ଗ ପରିବର୍ତ୍ତନ ହେଉଥିଲା, ଏଇଟା ଶବ୍ଦରେ। ଯେମିତି ପିତାର ମାତା, ପିତା ପୁଲିଙ୍ଗ, ମାତା ସ୍ତ୍ରୀଲିଙ୍ଗ, ପୁରୁଷ ପୁଲିଙ୍ଗ, ସ୍ତ୍ରୀ ସ୍ତ୍ରୀଲିଙ୍ଗ, ଜନକ ଜନନୀ, ଜନକ ପୁଲିଙ୍ଗ, ଜନନୀ ସ୍ତ୍ରୀଲିଙ୍ଗ, ବର ବା କନ୍ୟା ବଧୂ ଯେଉଁଟା କହୁଛନ୍ତି ସ୍ତ୍ରୀ, ତାର ସ୍ୱାମୀର ସ୍ତ୍ରୀ, ସ୍ୱାମୀ ପୁଲିଙ୍ଗ, ସ୍ତ୍ରୀ ସ୍ତ୍ରୀଲିଙ୍ଗ। ତାପରେ ଦେଖିବା ପୁଲିଙ୍ଗ ସ୍ତ୍ରୀଲିଙ୍ଗର ସ୍ତ୍ରୀବାଚକ ଶବ୍ଦ ଯୋଗ ହେଇଛି। କବିର ନାରୀ କବି, କବିର ନାରୀ କବି, କର୍ମୀର ମହିଳା କର୍ମୀ, ସ୍ତ୍ରୀବାଚକ ଶବ୍ଦ ହେଇକରି ସ୍ତ୍ରୀଲିଙ୍ଗ ହେଇଛି। ତାପରେ ଦେଖିବା ଉଭୟ ଲିଙ୍ଗକୁ ବୁଝାଉଥିବା ଶବ୍ଦରେ ପୁଲିଙ୍ଗର ପୁରୁଷ ବା ଅଣ୍ଡିରା ଏବଂ ସ୍ତ୍ରୀଲିଙ୍ଗରେ ନାରୀ ଏବଂ ମାଇ ଶବ୍ଦ ଯୋଗ ହେଇଛି। ସ୍ତ୍ରୀଲିଙ୍ଗରେ ନାରୀ ଓ ମାଇ ଶବ୍ଦ ଯୋଗ ହେଇଛି। ଦେଖନ୍ତୁ, ଅଣ୍ଡିରା ଛେଲି ମାଇ ଛେଲି, ଅଣ୍ଡିରା ବିରାଡ଼ି ମାଇ ବିରାଡ଼ି, ଅଣ୍ଡିରା ଭାଲୁ ମାଇ ଭାଲୁ, ଅଣ୍ଡିରା କୁକୁର ମାଇ କୁକୁର, ଅଣ୍ଡିରା ବାଛୁରୀ ମାଇ ବାଛୁରୀ, ଅଣ୍ଡିରା ମୂଷା ମାଇ ମୂଷା। ଆଜିର ଭିଡ଼ିଓରେ ଏତିକି ଥିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ନେକ୍ସଟ ପାର୍ଟ ଆଣିକି ଆସିବା। ସେଥି ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ବଚନ ବିଷୟରେ ଆଲୋଚନା କରିବା। Thank for watching, thank you, ଧନ୍ୟବାଦ।